ବରଷ ବରଷ ଧରିକରି ଲୋକମାନେ ଯେନ୍ଟା ଚାହୁଁଥିଲେ ସେଟା ଇହାଦେ ସତ୍ ହେବାର୍କେ ଯାଉଛେ। କଳାହାଣ୍ଡି ଜିଲ୍ଲାକେ ମିଲିଛେ ଗୁଟେ ନଦୀଗର୍ଭ ଜଳାଶୟ ପ୍ରକଳ୍ପ। ମୁରଲୀଯୋର୍ ଉପରେ ମୁରଲୀଝର୍ ନଦୀଗର୍ଭ ଜଳାଶୟକେ ଅନୁମୋଦନ୍ ଦେଇଛନ୍ ରାଜ୍ୟ ସରକାର। ଗଲା ମେ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ଯେତେବେଲେ 5T ଆର୍ ନବୀନ ଓଡିଶାର୍ ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ୍ କଳାହାଣ୍ଡି ଜିଲ୍ଲା ଆସିଥିଲେ, ଜିଲ୍ଲାନେ ଚାଲିଥିବାର ଭିନ୍ନ ଭିନ୍ନ ସରକାରୀ କାମମାନଙ୍କର ସମୀକ୍ଷା କରବାର ସାଙ୍ଗେ ଠିକ୍ ସମୟାନେ କାମ ସାରବାର ଲାଗି ତ କହିଥିଲେ, ତାର ସାଙ୍ଗେ ଲୋକଙ୍କର ସୁବିଧା ଅସୁବିଧା ମାନେ ବି ପଚରେ ବୁଝିଥିଲେ। ସେତ୍କି ବେଲକେ ଭବାନୀପାଟଣା ବ୍ଲକର ଲୋକ ଆର୍ ଚାଷୀମାନଙ୍କର ଆଡ଼ୁ ମୁରଲୀଝର୍ ଜୋର୍ ଉପରେ ଡ୍ୟାମ୍ ବାନ୍ଧବାର୍ ଲାଗି ଦରଖାସ୍ତ ଦିଆହେଇଥିଲା। ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଲା ଉତାରୁ 41 କୋଟି 25 ଲାଖ ଟଙ୍କା ଅନୁଦାନ ମଞ୍ଜୁର ହେଇଛି।
ଆଜ୍ଞା, ଆମେ ବହୁତ ଖୁସି ଆଜ୍ଞା। ଆମେ ଆମର ମାନ୍ୟବର ଭି.କେ. ପାଣ୍ଡିଆନ୍ ସାର୍ କଳାହାଣ୍ଡି ଗସ୍ତରେ ଆସିଥିଲେ। ସେ ସମୟରେ ଆମେ ଏଟା ଦରଖାସ୍ତ ମାଧ୍ୟମରେ ଜଣାଇଥିଲୁ। ସେ ଦରଖାସ୍ତକେ ଗ୍ରହଣ କରି କରି ଆଜି ଆମର ମୁରଲୀଯୋରରେ ନଦୀଗର୍ଭ ଜଳାଶୟ ପାଇଁ 41 କୋଟି 25 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଛନ୍ ବୋଲିକି ଆମେ ଖବର ପାଇଛୁ। ଆମେ ବହୁତ ଖୁସି। ଅଞ୍ଚଳର ବହୁତ ଉନ୍ନତି ହେବା। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ୍ ସାର୍, ମାନ୍ୟବର ରାଜ୍ୟସଭା ସାଂସଦ ସୁଜିତ କୁମାର ସାର୍ ଏବଂ ଲାଞ୍ଜିଗଡ଼ ବିଧାୟକ ମାନ୍ୟବର ପ୍ରଦୀପ କୁମାର ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ୍ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଆଜି କଳାହାଣ୍ଡିରେ ଏଡ଼େ ବଡ଼ ଏକ ଉପହାର, ଯେଉଁଟା ଭବାନୀପାଟଣା ବ୍ଲକରେ ମୁରଲୀଝରଠାରେ ଏକ ଜଳାଶୟ ପ୍ରକଳ୍ପ ଦେଇଛନ୍ତି, ତାକୁ ନେଇ ଆଜି ବହୁତ ଚାଷୀ ଉତ୍ସାହିତ ଅଛନ୍ତି। ବିଗତ ଦିନରେ ପାଣିର ଅସୁବିଧା ଯୋଗୁଁ ଚାଷୀମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ଆଜି ଏ ଜଳାଶୟ ହେଲା ପରେ ଆମ ଭବାନୀପାଟଣା ଅଞ୍ଚଳବାସୀ ସମସ୍ତେ ଉତ୍ସାହିତ ହୋଇ ଚାଷୀମାନେ ସୁବିଧା ପାଇବେ ବୋଲି ବହୁତ ପ୍ରଶଂସା କରୁଛନ୍ତି।
କଳାହାଣ୍ଡି ଜିଲ୍ଲାନେ ଜଳସେଚନ ଲାଗି ବହୁତ ଭଲ୍ ବ୍ୟବସ୍ଥା ହେଇଥିଲେ ବି ଭବାନୀପାଟଣା ବ୍ଲକନେ ଟିକେ ପାନିର ଅସୁବିଧା ରହିଯାଇଥିଲା। ଆଗରୁ ଏକ ଫସଲି ଚାଷ ହେଉଥିବାର ବେଲକେ ଇହାଦେ ଦୁଇ ଫସଲି ଚାଷ ହେବା। ଇଥିରେ 30ଟା ପଞ୍ଚାୟତର ଲୋକଙ୍କର ଚାଷ ଜମିକେ ମାଡ଼ବା ପାଏନ୍। ହେଥିର୍ ଲାଗି ଏକା ସୁବିଧାଟେ କରବାର୍ ଲାଗି ବନେ ଦିନୁ ଦାବି ହେଇ ଆସୁଥିଲା। ଧାନ, ମୁଗ, ବିରି, କୁସେର, ରାଇସ୍ ଇନର ପ୍ରମୁଖ ଚାଷ ହେଇଥିବାର ବେଲକେ ପ୍ରକଳ୍ପ କାମ ସରିଗଲେ ଚାଷୀମାନଙ୍କର ସବୁଦିନର ଅସୁବିଧା ଦୂର ହେବା। ଇ ପ୍ରକଳ୍ପ ହେଲେ ଚାଷ ଜମିମାନଙ୍କୁ ତ ପାଏନ୍ ମାଡ଼ବା, ତାର ସାଙ୍ଗେ ଜଳସ୍ତର ବଢ଼ବା, ଗୋପାଳନ, ମାଛ ଚାଷ, ପିଇବାର ପାଏନ୍ ସବୁ କାମେ ଲାଗ୍ବା ଇ ପ୍ରକଳ୍ପ।
ଚାଷର ଆମର ବହୁତ ଅସୁବିଧା ହଉଛେ, ଯେହେତୁ ଆମର ପାହାଡ଼ିଆ ଅଞ୍ଚଳ ଅଛେ। ସେଥିରେ ଚାଷବାସ ଲାଗି ବର୍ଷା ହେଲା ବୋଲେ ଏକା ଚାଷ ହଉଥିଲା, ଚାଷ ହଉଛେ, ଆଉ ନାଇଁ ହେଲା ବୋଲେ ପାଣିର ଅଭାବ ଲାଗି ମରୁଡ଼ି ହେଇଯାଉଛେ। ଡ୍ୟାମ୍ ହେଲା ବୋଲେ ଆମର ଶଗଡ଼ା ପଞ୍ଚାୟତ ସାଙ୍ଗେ ସାଙ୍ଗେ ଭବାନୀପାଟଣା ଅଞ୍ଚଳର ବହୁତ ପଞ୍ଚାୟତରେ ପାଣିଟା ଲାଗିପାରବା। ଚାଷୀମାନଙ୍କର ଜମି କ୍ଷେତରେ ପାଣି ଯଦି ଲାଗ୍ବା ବୋଲେ ଚାଷଟା ଡବଲ୍ ଚାଷ ବି ହେଇପାରବା, ଆଉ ଯେନ୍ ପାଣି ଅଭାବରୁ ଯେନ୍ ଚାଷ ନାଇଁ ହେଇପାରୁଥିଲା, ମରୁଡ଼ି ହେଉଥିଲା, ସେଟା ବି ନାଇଁ ହେଇକରି ଚାଷୀ ଭଲସେ ଚାଷ କରିପାରବେ। ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଦିଆଯିବା। ଆମ ଭବାନୀପାଟଣା ଅଞ୍ଚଳ, ଶଗଡ଼ା ପଞ୍ଚାୟତ ଅଞ୍ଚଳର ସବୁ ଲୋକ, ଆମର ଚାଷୀ ଯେତିକି ଅଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ। ଡ୍ୟାମ୍ ଗୋଟେ ତିଆରି କରବାର୍ ଯୋଜନା ଯେନ୍ଟା କରିଛନ୍ କି ଏଇଟା ଏପ୍ରୁଭ୍ କରିଛନ୍, ସେଥିର୍ ଲାଗି ଅଞ୍ଚଳବାସୀ ବହୁତ ବହୁତ ଖୁସି ହେବା ସହିତ ବହୁତ ବହୁତ ଧନ୍ୟବାଦ।
ବହୁତ ସମସ୍ୟା ଥିଲା ଆଜ୍ଞା। ଏବେ ସ୍ୱପ୍ନ ଏନ୍ତା ଥିଲା, ଏଇଟା ଆଜି ଏବେ ସ୍ୱପ୍ନ ପୁରା ହେବାକେ ଯାଉଛେ। ଆମର ପୁରା ଏଣ୍ଟର ଆମର ଭବାନୀପାଟଣା ବ୍ଲକ, ଆମର ପଞ୍ଚାୟତ ଯେତିକି ଅଛେ, ଆମର ଏ ପାଖେ ପାଖେ ଯେନ୍ଟା ମାନେ ଅଛେ, ବହୁତ ସୁବିଧା ହେବା। ସବକର୍ ମନରେ ଖୁସି ଫୁଟିଛେ। ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେତିକି ବି ଆମର ଇନର୍ ଲାଗି ଲାଗିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକିନା ସମସ୍ତେ ବହୁତ ଖୁସିରେ ଅଛନ୍।
ଲୋକଙ୍କର ପ୍ରସ୍ତାବ ଆଧାର ନେକା ପ୍ରକଳ୍ପ ଲାଗି ଅନୁଦାନ ଦେଇଥିବାର ଲାଗି ମୁଖ୍ୟମନ୍ତ୍ରୀ ଆର୍ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ ଲୋକ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।